କରୋନା କଟକଣା ଯୋଗୁଁ ରାଜଧାନୀରେ ନିରାଡମ୍ବର ଭାବେ ପାଳନ ହେଉଛି ଶାରଦୀୟ ଦୁର୍ଗାପୂଜା। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଶାରଦୀୟ ଦୁର୍ଗାପୂଜାକୁ ନେଇ ସାରା ଦେଶ ଚଳଚଞ୍ଚଳ। ତେବେ କୋଭିଡ କଟକଣା ଏକ ପ୍ରକାର ଭକ୍ତ ଓ ମାଆଙ୍କ ଭିତରେ ଏକ ପ୍ରକାର ଦୂରତା ସୃଷ୍ଟି କରିଦେଇଛି। ତେବେ ଚଳିତ ଥର ଆମେ ଭୁବନେଶ୍ୱରରେ ଏକ ନିଆରା ଢଙ୍ଗରେ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଏବଂ ଦୁର୍ଗାପୂଜା ମଣ୍ଡପ ଯେଉଁ ରହିଛି ତାଙ୍କ ପକ୍ଷରୁ ଏକ ନିଆରା ଧର୍ମରେ ପୂଜା ପାଳନ କରାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ରହିବ ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍7କୁ ସ୍ୱାଗତ କରିବି। ପ୍ରାଥମିକ ଭାବରେ ଦେଖିଲେ ଚଳିତ ଥର ଅନ୍ୟ ଦିନମାନଙ୍କ ଅପେକ୍ଷାରେ ଟିକେ ଭିନ୍ନ ରହିଛି। ଚଳିତ ଥର କ'ଣ କ'ଣ ବ୍ୟବସ୍ଥା ରହିଛି ସାର୍ ପୂଜା ମଣ୍ଡପରେ?
ଏ ବର୍ଷ ମୁଖ୍ୟତଃ ଯେଉଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ପୂଜା ମଣ୍ଡପରେ ଯେମିତି ପୂଜା ହେଇପାରିବନି, 7 ଜଣରୁ ଅଧିକ ଲୋକ ରହିବେନି, ପୂଜା ମଣ୍ଡପ କଭର୍ଡ଼ ରହିବ, କୌଣସି ଫଙ୍କସନ୍ ସଜା ସଜ୍ଜା ହେଇପାରିବନି। ମେନଲି ଆମର ଉଦ୍ଦେଶ୍ୟ ରହିଛି ଭିଡ଼ ଯେମିତି ନ ହୁଏ ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ, ମାସ୍କ ପିନ୍ଧନ୍ତି ଏବଂ ପୂଜା ମଣ୍ଡପରେ ଯେମିତି ସର୍ବସାଧାରଣଙ୍କ ପାଇଁ ପୂଜା ନ ହୁଏ। ଆମର ମେନ୍ ଉଦ୍ଦେଶ୍ୟ ସେଇଟା ଏନଫୋର୍ସମେଣ୍ଟ କରିବାର ଅଛି।
ସାର୍, ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ, ଚଳିତ ଥର କ'ଣ ରହିଛି ତାଙ୍କୁ ଯେଉଁ ମଣ୍ଡପରେ କ'ଣ ବୁଲିକିରି ଦେଖୁଛନ୍ତି ସାର୍, ଯେଉଁ ପ୍ରାରମ୍ଭିକ ଭାବରେ ଯେଉଁ ସରଜମିନ ତଦନ୍ତ?
ନାଇଁ, ମୁଁ ତ ଭୁବନେଶ୍ୱରବାସୀଙ୍କୁ ଏବଂ ସମସ୍ତ ପୂଜା ଯେଉଁ ଆୟୋଜକ ଅଛନ୍ତି ତାଙ୍କର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍କୁ ପୁରା ପାଳନ କରୁଛନ୍ତି, ମଣ୍ଡପରେ ଲୋକ କେହି ଆସୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ 3 ଦିନ ମଧ୍ୟ ଜନସାଧାରଣ ଏଇଭଳିଆ ସହଯୋଗ କରିବେ ଏବଂ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ଯେଉଁ ଏ ବର୍ଷ ତ୍ୟାଗ କରିବାକୁ ସମସ୍ତଙ୍କୁ ପଡ଼ୁଛି, ସେଥିରେ ସମସ୍ତେ ସାମିଲ ହେବେ।
ସାର୍, କରୋନା କଟକଣା ଯୋଗୁଁ ଅନ୍ୟ ଦିନମାନଙ୍କ ଅପେକ୍ଷାରେ ବା ଅନ୍ୟ ପୂଜା ଅନ୍ୟ ପୂର୍ବ ବର୍ଷମାନଙ୍କରେ ଯେଭଳି ଥାଏ ଚଳିତ ଥର ନାହିଁ, ତ ତଥାପି ଚଳିତ ଥର ସୁରକ୍ଷା ଦୃଷ୍ଟିକୋଣରୁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ମଣ୍ଡପମାନଙ୍କରେ ଆଉ ସହରରେ ସାର୍?
ଏ ବର୍ଷ ଚ୍ୟାଲେଞ୍ଜିଂ ଅଛି, ଯେହେତୁ ଆମକୁ ଭିଡ଼କୁ କରିବାକୁ ହେବାକୁ ଦେବାର ନାହିଁ, କରୋନା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାର ଅଛି। ତାକୁ ଦୃଷ୍ଟିରେ ରଖି ଆମେ ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛୁ ଏବଂ 100 ଜଣ ପାଖାପାଖି ଅଫିସର ମୁତୟନ ହୋଇଛନ୍ତି।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ ଆମର ଯେଉଁ ଭସାଣି ରୁହେ, ଭସାଣି ସମୟରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସାର୍ ଭସାଣିକୁ ନେଇକରି ପୋଲିସ ପକ୍ଷରୁ?
ଭସାଣିରେ ଏ ବର୍ଷ ଜାକଜମକରେ ପ୍ରସେସନ୍ ହେବ ନାହିଁ। ଭସାଣିରେ କେବଳ ମୂର୍ତ୍ତିକୁ ଭେହିକିଲରେ ରଖିକି ନେଇ ଭସାଣି ସ୍ଥାନକୁ ଯେଉଁ ସମସ୍ତଙ୍କୁ ଦିଆହେଇଛି, ସମୟ ଦିଆହେଇଛି ଏବଂ ସ୍ଥାନ ସ୍ପେସିଫାଇ କରାହେଇଛି, ବିଏମ୍ସି ତରଫରୁ ଯେଉଁ ଭସାଣି ପଏଣ୍ଟ କରାହେଇଛି ସେଠିକୁ ସେମାନେ ନେଇକି ଯିବେ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ସାର୍ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଶାରଦୀୟ?
ମୁଁ ଚାହିଁବି ସମସ୍ତଙ୍କୁ ପୂଜାର ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଅପିଲ କରୁଛି ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ପାଳନ କରନ୍ତୁ ଏବଂ ପୋଲିସର ସହଯୋଗ କରନ୍ତୁ।
ଶୁଣୁଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯେ ଚଳିତ ଥର କିଭଳି ଭାବରେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିବେ ଏବଂ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ଏବଂ କରୋନା ଗାଇଡ଼ଲାଇନ୍ ଯେଉଁ ରହିଛି ତାକୁ କିଭଳି ମେଣ୍ଟେନ୍ ରଖିବେ, ଲୋକମାନେ ପାଳନ କରି ଦୁର୍ଗା ପୂଜାକୁ ପାଳନ କରିବେ, ସେ ନେଇ ସିଧାସଳଖ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍7।